ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ପଢ଼ିବା ମାଡ଼ହାଣ୍ଡି କଥା। ଲେଖକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସଫଳ ରମ୍ୟ ରଚନା ଲେଖକ ଭାବରେ ପରିଚିତ। କେତେକ ଲୋକଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ। ତାଙ୍କ ଦ୍ୱାରା ରଚିତ କଥା ଓ କାହାଣୀ, ଉତ୍କଳ କାହାଣୀ, ନନାଙ୍କ ବସ୍ତାନି ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ସଂଗ୍ରହ ଓ ସମ୍ପାଦନ କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ସେ ଲେଖିଛନ୍ତି ସାତ ଖଣ୍ଡ ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ତାହା ହେଉଛି ଓଡ଼ିଶାର କଳା କୋଣାର୍କ ବୋଲି ମଧ୍ୟ କୁହାଯାଏ। ମାଡ଼ହାଣ୍ଡି କଥାଟି ଓଡ଼ିଶାର ଏକ ଲୋକଗଳ୍ପରୁ ନେଇ ରଚିତ। ଅଳସୁଆ ହୋଇ ପରିଶ୍ରମ ନକରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏହି ଗଳ୍ପରେ ତାହା କୁହାଯାଇଛି। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇଠି ଭାରି ଗରିବ। ଚକୁଳିଆ ପଣ୍ଡା ଆମେ ଜାଣିଛନ୍ତି, ଯେଉଁମାନେ ଛତା ମୁଣ୍ଡେଇ ଗୋଟେ ତମ୍ବାପତ୍ର ମାଗି ଗୀତ ଗାଇ ଗାଇ ଭିକ ମାଗନ୍ତି, ସେମାନଙ୍କୁ ଚକୁଳିଆ ପଣ୍ଡା ବୋଲି କୁହାଯାଏ। ସେଇଠି ଭାରି ଗରିବ। ସେ ମାଆଟିଏ ପୁଅଟିଏ। ପୁଅ ନୀତି ଭିକ ମାଗିଯାଏ। ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। ଏହା କହିବାର ଉଦ୍ଦେଶ୍ୟ, ସେ ଛଅ ଗାଁ ଗଲେ ମଧ୍ୟ ଯେତିକି ପରିମାଣର ଚାଉଳ ଆଣେ, ନଅ ଗାଁ ଗଲେ ମଧ୍ୟ ସେତିକି ପରିମାଣର ଆଣେ। ଏମିତିକା ମହାପ୍ରଭୁଙ୍କ ମାୟା ତ ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲିଲା ଯେ ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ମିଳିଲାନି। ଦିନେ ମହାପ୍ରଭୁଙ୍କର ମାୟା ଥିଲା, ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲିଲା ଯେ ସେ ସେରକ କଥା ଥାଉ ବା ସେର ବା ମାଣ ଥାଉ, ତାକୁ ପୋଷେ ବା ମୁଠାଏ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ବେଳ ତାକୁ ଗାଁ ପିଲା ସବୁ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ିଦେଲେ। ଟେକା ବୋଲୁଅ କହିଲେ ମାଟି ଶୂଳା। ପଛକୁ ଚକୁଳିଆ ପଣ୍ଡା ବିଚାରାଟି କାନ୍ଦି ବୋବେଇ ପଳେଇ ଆସିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ଏହା ବିଚାରି ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟାଏ ପକାଇ ଯାଉଥାଏ। ତୁଚ୍ଛା ଜାଉଁଳି, କିଛି ନଥିବା ଗାମୁଛାକୁ ଗଣ୍ଠି କରି ପକାଇ ଦେଇଥାଏ, ସେ ଅନୁସାରେ ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରେ ଦେଖିଲା ବେଳକୁ ଗୋଟେ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ, ସେଥିରେ କଳା ଭଅଁର ଭଳି ପାଣି। ପୋଖରୀ ଚାରିପଟେ ଶଙ୍ଖ ମଲମଲ ପଥର ପାହାଚ ପଡ଼ିଛି। ୟାର ତ ସେତେବେଳେ ଭୋକ ଶୋଷରେ କରୁଡ଼ି ଜଳୁଥାଏ, ତାକୁ ଭୋକ ଏବଂ ଶୋଷ ପ୍ରବଳ ହେଉଥାଏ। ଏ କ'ଣ କରିବ, ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲଥକିନି ବସିଗଲା ଓ ଦେଖିଲା ସେ କାଚକେନ୍ଦୁ ଭଳିଆ ପାଣି ମୁନ୍ଦୁ, କାଚକେନ୍ଦୁ ଭଳିଆ ପୁରା ନିର୍ମଳ ସଫା। ସାତତାଳ ପାଣିରେ ରୂପା ପାତିଆ ଟିକେ ପକାଇଦେଲେ ଉପରକୁ ଜକ ଜକ ଫୁଟି ଦିଶିବ। ରୂପା ପାତିଆ, ସାତ ତାଳ ପାଣି, ତାଳ ଗଛ ଯେତିକି ଉଚ୍ଚ ସେତିକି ଗଭୀରତାର ଯଦି ପାଣି ଥାଏ, ସେ ରୂପା ପାତିଆ ଟିକେ ପକାଇଦେଲେ ସେ ଜଳ ଜଳ ଦିଶିବ। ଏତେ ସ୍ୱଚ୍ଛ ଆଉ ଏତେ ନିର୍ମଳ ଥିଲା ସେ ଜଳରାଶି। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହୁଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନମନ ଖାଉଁ, ପୋଟଳି ଚକୁଳି ଖାଉଁ। ଏମିତି ବିଭିନ୍ନ ପ୍ରକାର ଦ୍ରବ୍ୟର ଖାଦ୍ୟ ନାଁ ଧରୁଥାଏ। ଗୋଟେ ଗୋଟେ ଚଳା ପାଣି ସେମିତି ପିଉଥାଏ। ଏମିତି ଗୋଟେ ଗୋଟେ ଦରବ ନାଁ ଧରେ, ଗୋଟେ ଲେଖା ପାଣି ସେ ପିଇଦିଏ। ସେ ପୋଖରୀରେ ଗଙ୍ଗାମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଅର୍ଥାତ୍ ଗଙ୍ଗାମାତା ସେ ଉଡ଼ି ଯାଉଥିବା ଚଢ଼େଇ ପେଟ କଥା ଜାଣନ୍ତି, ସେ ଖାଇଛି କି ଭୋକରେ ରହିଛି ସେ ଜାଣିପାରନ୍ତି। ସେ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ କଥା ଅପୂର୍ବ ବା କେଉଁ କଥା ସେ ପାଇପାରିବେନି, ତା ସମସ୍ତ ଜିନିଷ ସେ ପାଇପାରିବେ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ ନାଁ ଧରି ଚୋଳାଏ ଚୋଳାଏ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନାଟି ମାନଙ୍କରେ ଭରା ଭର କରି ଗୋଟିଏ ହାଣ୍ଡିରେ ସେ ଦେଲେ। ଦନା ମାନେ ହେଲା ପାତ୍ର ବା ଛୋଟ ଛୋଟ ଗିନା।
ସେଥିରେ ସେ ବାରଜ ବାରଜ କରି ଅଲଗା ଅଲଗା କରିକି ସେ ଖାଦ୍ୟ ସବୁ ଗୋଟେ ହାଣ୍ଡିରେ ସଜାଡ଼ିଲେ। ହାଣ୍ଡି ଉପରକୁ ତେଲୁଣିଟିଏ କଣ୍ଟି କାଣ୍ଟି କରି ଘୋଡ଼େଇ ଦେଲେ। ତେଲୁଣି କହିଲେ ଢାଙ୍କୁଣୀ, କଣ୍ଟି କାଣ୍ଟି ଘୋଡ଼େଇ ଦେଲେ। ଇଏ ଚକୁଳିଆ ପଣ୍ଡା ଯେଉଁଠି ବସିଥିଲା ସେଇଠି ତୁନି କରି ବସେଇଦେଲେ। ଚକୁଳିଆ ପଣ୍ଡା ଯେଉଁ ପାଖରେ ବସିଥିଲା ସେଇପଟକୁ ବସେଇଦେଲେ। ହାଣ୍ଡି ଭାସି ଆସିଲା, ୟା ପାଖରେ ଆସି ଲାଗିଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା, ଆଶ୍ଚର୍ଯ୍ୟ ହୋଇଗଲା। ଭିତରେ ଏଥିରେ କ'ଣ ଅଛି ଦେଖେ। ୟା ବିଚାରି ସେ ତେଲୁଣିଟିକୁ କାଢ଼ିଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି ପିଠା ଭଳିକି ଭଳି ଖଞ୍ଜା ହେଇଛି। ସେ ଆଚମ୍ବିତ ହେଲା, ଚକିତ ହେଲା, ଆଉ ତା ମନରେ ଆଗ୍ରହ ହେଲା, ଦେଖିବା ଏ ହାଣ୍ଡିରେ କ'ଣ ଅଛି ଦେଖେ ବୋଲି କହି ସେତେବେଳେ ଢାଙ୍କୁଣୀଟିକୁ ଖୋଲିଦେଲା। ସେତେବେଳେ ସେ ଦିବ୍ୟ ସରୁ ଅନ୍ନର ଘିଅ ଅନ୍ନ ପାଇଲା, ଡାଲି, ମହୁର, ଆମ୍ବିଳ, କ୍ଷୀରି ପିଠା ଭଳିକି ଭଳି ଖଞ୍ଜା ହେଇ ଦେଖିଲା। ସେଥିରୁ ସବୁ ବାମ୍ଫ ବାହାରୁଛି, ଅର୍ଥାତ୍ ଗରମ ଗରମ ତିଆରି ହେଇଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ସେ ହାଣ୍ଡିକି ବାହାରକୁ ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା କରି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଯେତେକ ଖାଇବାର ଖାଇଲା। ଦେଖିଲା ବେଳକୁ ସେଥିରୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନାହିଁ। ଅର୍ଥାତ୍ ସେ ଯେତେ ଖାଇବା କଥା ଖାଇଲା, ଦେଖିଲା ଅଳ୍ପ ମାତ୍ର ସରିଛି। ଯେତେକ ବଳିଲା ସେତକ ଗୋଟିଆ ଗୋଟି କରି ସେ ହାଣ୍ଡିଟି ପୂରେଇଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ, ଆଉ ବାକି ଯାହା ବଳିବ ଫେରେ ଦୌଡ଼ା ଖାଇବି। ଦୌଡ଼ା କହିଲେ ଉପରଓଳି ଖାଉଥିବା ଖାଦ୍ୟ। ଖାଲି ହାତରେ ସିନା ଘରକୁ ଫେରିଯିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା। ବର୍ତ୍ତମାନ ଏତକ ଯେମିତି ତା ହାତରେ ପଡ଼ିଲା, ସେମିତି ୟା ମନ କୁଣ୍ଢେ ମୋଟ ହେଇଗଲା, ବହୁତ ଖୁସି ହେଇଗଲା। ହାଣ୍ଡି ଟିକେ ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହିଁଲା। ଲମ୍ବେ ଲମ୍ବେ ଗଲେ ବଡ଼ ବଡ଼ ପାଦ ପକେଇ ଘରକୁ ଚାଲିଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ, ଅର୍ଥାତ୍ କାମ କରିବା ପାଇଁ। ଯେ ସେ ହାଣ୍ଡି ଟିକେ ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମସିଣା ପରି ଶୋଇପଡ଼ିଲା। ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଆଣି ଆସି ପହଞ୍ଚି ଦେଖିଲା ତ ପୁଅର ପେଟ ଟୁମାଟୁମ ଦିଶୁଛି, ତା ପୁଅର ପେଟ ପୁରା ପୁରି ଯାଇଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡି ଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହାଣ୍ଡିଟିକୁ ଓହ୍ଲେଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ, 6 ତିଅଣ 9 ଭଜା, କ୍ଷୀରି ପିଠା ଭରାଭର ହେଇକି ଅଛି। ବୁଢ଼ୀ ତ ଭୋକ ବିକଳରେ ଡହଳ ବିକଳ ହେଉଥିଲା। ତାକୁ ଏବେ ମଧ୍ୟ କୋଟିନିଧି ମିଳିଗଲା, ସମ୍ପଦ ମିଳିଗଲା। ସେ ଆଉ ପୁଅକୁ ଉଠେଇବ କ'ଣ, ବାଡ଼ିକୁ ଯାଇ ବେଁ ଲମ୍ବର ଖଣ୍ଡେ କଦଳୀପତ୍ର କାଟି ଆଣିଲା। ବେଁ ଲମ୍ବର, ହାତେ ଲମ୍ବର। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା, ଯେତେକ ମନ ଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା। ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ଅଠିଲ ହେଇଗଲେ, ଅର୍ଥାତ୍ ଖାଇ ଖାଇ ଥକି ପଡ଼ିଲେ। ଅଠିଲ ହେଇଗଲେ, ଥକିଗଲେ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା, ଆରେ ପୁଅ, ଏତେ ମିହନ୍ତ କରି 6 ଗାଁ 9 ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା ଦେଖି କ'ଣ ହେଉଛି। ମା ପୁଅ ଇଏ ବିଚାରି ବିଚାରି ହୋଇ ଶୋଇପଡ଼ିଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସ୍ୱାଦ ପାଇଛି ନା ସକାଳୁ ଉଠି ଧାଇଁଛି। ତେଣୁ କାଲିର ଯିଏ ସ୍ୱାଦ ପାଇଥିଲା ଆଜି ସକାଳୁ ଧାଇଁଛି। ବଡ଼ି ଝପଟରୁ ଉଠି ଗାଧୋଇ ଚିତା ଚୈତନ କାଟି ସିଧା ସିଧା ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଇଲା। ଏଣେ ସେମିତି କରୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟା ଭାସି ଭାସି ଆସି ତା ପାଖରେ ପହଞ୍ଚିଲା। ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲିବାଲି ଆସି ଖାଇଲା। ଫେର ରାତିକି ମା ପୁଅ ଦିହେଁ ଢୋଲେ ଲେଖାଏଁ ମାଇଲେ, ପେଟେ ଲେଖାଏଁ ଖାଇଲେ। ଏମିତି ନିତି ହାଣ୍ଡିଟି ପୁଅ ହାଣ୍ଡିଟି ମାନ ଆଣେ, ମା ପୁଅ ଦୁହେଁ ଢୋଲେ ଖାଇ ପିଇ ଖଇ ହାକୁଟି ମାରି ଗଡ଼ ଗୋଡ଼ଉଥାନ୍ତି। ଖଇ ହାକୁଟି ମାରିବା, ଆମ୍ବିଳି ହାକୁଟି ମାରିବା ଆଉ ଗଡ଼ଉଥାନ୍ତି। ପୁଅ ତ ଦେଖିଲା ସେ ନିତି ଫୋକଟରେ ବା ମାଗଣାରେ ତାକୁ ଦିବ୍ୟ ସୁନ୍ଦର ଜୋଇଁ ଭୋଜନ ମିଳିଲା। ମା ଦେଖିଲା ଯେ ବସିଲା ଠେଇଁ ତାକୁ ଆଧାର ବା ଖାଦ୍ୟ ମିଳିଲା। ପୁଅ ଆଉ ଭିକ ମାଗିଗଲା ନାହିଁ କି ମା ଆଉ ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ କି କୁଟା ଖଣ୍ଡକ ଦିଖଣ୍ଡ କଲା ନାହିଁ। ଏମିତି ମା ପୁଅଙ୍କ ମନ ମାଗଣା ଭାତରେ ଲାଗିଯାଇଥାଏ। ଏଣେ ଗଙ୍ଗାମାତା ବିଚାର କଲେ ଯେ ମା ପୁଅ ତ ନିଖୁଟ ହୋଇ ବସିଲେ, କିଛି କାମ କଲେ ନାହିଁ। ଏହା ଦେଖି ସଂସାର ଯାକ ସମସ୍ତେ କର୍ମକୁଡ଼ିଆ ହେଇଯିବେ। ଆଜି ଏତିକି ପଢ଼ିବା। ଧନ୍ୟବାଦ।